ଜଗନ୍ନାଥ ସବୁବେଳେ ନୀରରେ ଗାଧାନ୍ତି। ଆଜି ତାଙ୍କର ସ୍ୱଶରୀର 108 ଗରାରେ ଏଠି ସ୍ନାନ କରନ୍ତି। ଭକ୍ତଙ୍କ ଆଗରେ ସ୍ୱ ସମ୍ମୁଖରେ ଏଠି ସ୍ନାନ ବେଦୀରେ ସ୍ନାନ କରନ୍ତି 108 ଜଳରେ। ଏଠି ଭକ୍ତ ଗହଳିରେ ସବୁବେଳେ ଏମିତି ହୁଏ ଗହଳି। ପାଗ ବି ବଢ଼ିଆ ଦିଏ। ଆଜି ବହୁତ ଗୁଳୁଗୁଳି ହେଉଥିଲା, ତଥାପି ଜଗନ୍ନାଥ ଆସିଲା ବେଳେ ବଢ଼ିଆ ପବନ ହେଲା, ଭଲ ଲାଗିଲା। ବହୁତ ଗହଳି ହେଇଛି ଆଉ ଖୁସି ବି ଲାଗୁଛି ଠାକୁରଙ୍କର ଏଇ ଯେଉଁ ନିଆରା।
ସିଂହଦ୍ୱାର ସମ୍ମୁଖରେ ନୃତ୍ୟ ପରିବେଷଣ କେମିତି ଲାଗିଲା?
ଇଏ ତ କହିହେବ ନାହିଁ। ଠାକୁରଙ୍କ ଯିଏ ଠାକୁରଙ୍କ ପାଖରେ ଆସିକି ପହଞ୍ଚୁଛି, ସିଏ ତାର ଭାବ କହିପାରିବ। ଯେମିତି ଆମେ ଆସି ପହଞ୍ଚୁଛୁ, ନାଚ ମାଧ୍ୟମରେ ଏଠି ଠାକୁରଙ୍କୁ ସମର୍ପଣ କରୁଛୁ, ମାନେ ଆନନ୍ଦିତ, ମାନେ ମନରୁ ପ୍ରକାଶ କରି ହେଉନି। ମାନେ ଖୁସି ଲାଗୁଛି ଯେ ଆମେ ଏ ଜାଗାରେ ଆସି ପହଞ୍ଚି ପାରୁଛୁ, ଠାକୁରଙ୍କର ନିତ୍ୟ ସେବାରେ ଲାଗିପାରୁଛୁ।
ଯେତେବେଳେ ନୃତ୍ୟ କରୁଛନ୍ତି, କେମିତି ଅନୁଭବ ହେଉଛି?
ସବୁବେଳେ ଆମେ କିଛି ଘଣ୍ଟ ମାନେ ବାଦ୍ୟ ସଙ୍ଗୀତ ଭିତରେ ରହିକି ନୃତ୍ୟ ପରିବେଷଣ କରୁ, କିନ୍ତୁ ଏଇ ଯେଉଁ ଠାକୁରଙ୍କ ସେବା ବେଳେ ଘଣ୍ଟ ଆଉ ମର୍ଦ୍ଦଳ ଆଉ ହରିବୋଲ ହୁଳହୁଳି ସହତାରେ ନୃତ୍ୟ ପରିବେଷଣ କରୁ। ସିଏ ହେଉଛି ଗୋଟେ ଅଦ୍ଭୁତ ପ୍ରକାର ମନରେ ଜାଗରଣ ହୁଏ ଆଉ ଖୁସି ଲାଗେ ଯେ ଠାକୁରଙ୍କ ସେବାରେ ଆମେ ଆସି ନିୟୋଜିତ ହେଇପାରୁଛୁ। ୟାଠୁ ବଡ଼ କଥା କିଛି ନାହିଁ। ଦେଖନ୍ତୁ, ଆପଣମାନେ ବି ଏଠି ଆସି ପହଞ୍ଚୁଛନ୍ତି କେବଳ ତାଙ୍କ ଦୟାରୁ। ଆମେ ବି ସେମିତି ତାଙ୍କର ଆଶୀର୍ବାଦ ସକାଶେ ଏଠି ଆସି ପହଞ୍ଚି ପାରୁଛୁ। ଆଉ ନୃତ୍ୟ ପରିବେଷଣ ଆମେ ସବୁବେଳେ ଠାକୁରଙ୍କୁ ଡାକୁ, ପ୍ରଭୁ, ଯେତେ ଦିନ ଆମେ ବଞ୍ଚୁଛୁ ଆପଣଙ୍କ ସେବାରେ ଏମିତି ଲାଗିଥାଉ, ସବୁବେଳେ ଏମିତି ପାଦରେ ଘୁଙ୍ଗୁର ବାନ୍ଧିଥାଉ, ଏମିତି ବେଶ ହୋଇଥାଉ। ଜଗତ ହେଉଛି ନାରୀ, କେବଳ ଆପଣ ହିଁ ହେଉଛନ୍ତି ପୁରୁଷ। ତେଣୁ ଆମେ ହିଁ ସବୁବେଳେ ନାରୀ ଭାବରେ ସଜ ହେଇକିରି, ଯେମିତି ସିଙ୍ଗାର ହେଇକି ଏଠି ଆସି ଆପଣଙ୍କ ପାଖରେ ଉପସ୍ଥିତ ହଉ। ସେଇଟା ହେଉଛି ମୋର ଭାଗ୍ୟ ଯେ ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ଠାକୁରଙ୍କ ପାଖରେ ସେବାରେ ଲାଗିପାରୁଛି। ଜୟ ଜଗନ୍ନାଥ।